ଗୋଟିଏ ସ୍ଥାନରେ ପାର୍କ ଓ ଖେଳ ପଡ଼ିଆ ନାଁରେ ହୋଇଛି ବିଲ୍। ମୂଳରୁ ପାହାଡ଼ ନାହିଁ, ହେଲେ ବିଭିନ୍ନ ପାହାଡ଼ରେ ଟ୍ରେଞ୍ଚ ଖୋଳାଯାଇଥିବା ଦର୍ଶାଇ ବହୁ ପ୍ରକଳ୍ପରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଢୁଙ୍କାପଡ଼ା ପଞ୍ଚାୟତରେ। ଗତ ବିଜେଡି ସରକାରରେ 5T ନାଁରେ ଏଭଳି ମାଳମାଳ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିବା ପରେ ନିଜେ ମନ୍ତ୍ରୀ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅଭିଯୋଗର ସତ୍ୟାସତ୍ୟ ପରଖିବାକୁ ମଙ୍ଗଳବାର ପହଞ୍ଚିଥିଲେ ଢୁଙ୍କାପଡ଼ା ପଞ୍ଚାୟତରେ। ସାଙ୍ଗରେ ଥିଲେ ପୋଲସରା ବିଡ଼ିଓ, ସହକାରୀ ଯନ୍ତ୍ରୀ ଓ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ। ପ୍ରଥମେ ପହଞ୍ଚିଥିଲେ କୁସୁମୀ କେନାଲର ପୁନରୁଦ୍ଧାର କାମ ଦେଖିବା ପାଇଁ। ଏହାପରେ ଢୁଙ୍କାପଡ଼ା ଶିବ ମନ୍ଦିର ନିକଟରେ ଥିବା ପାର୍କ ଓ ଖେଳ ପଡ଼ିଆ ବୁଲି ଦେଖିଥିଲେ। ଉଭୟ ପ୍ରକଳ୍ପ ଗୋଟିଏ ସ୍ଥାନରେ ଥିବା ଦେଖି କ୍ଷୁବ୍ଧ ହୋଇଥିଲେ ମନ୍ତ୍ରୀ। ଦୁର୍ନୀତିର ଲମ୍ବା ଚିଠା ହାତରେ ଧରି ପ୍ରକଳ୍ପ ଦେଖାଇବାକୁ କହିଥିଲେ। ଏହାପରେ ଢୁଙ୍କାପଡ଼ାଠାରୁ ବିରିପୁର ବାଇପାସ୍ ରାସ୍ତା, ବିଭିନ୍ନ ପାହାଡ଼ରେ ଟ୍ରେଞ୍ଚ ଖୋଳା ଭଳି ବହୁ ପ୍ରକଳ୍ପରେ କୋଟି କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଥିଲା। ମନ୍ତ୍ରୀ ଅସନ୍ତୁଷ୍ଟ ହୋଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହ କଥା ହୋଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ପୂର୍ବ ସରକାର ସମୟରେ ହୋଇଥିବା ଅନ୍ୟ ସବୁ କାମର ଅଡିଟ୍ କରି ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଗରୁ ବିଭିନ୍ନ ସମୟରୁ ଢୁଙ୍କାପଡ଼ା ପଞ୍ଚାୟତବାସୀମାନେ, ଗ୍ରାମ ସେମାନେ ବିଭିନ୍ନ ଲୋକମାନେ ସେଇ ପଞ୍ଚାୟତରେ ବିଭିନ୍ନ ଯେଉଁ ସରକାରୀ ଯୋଜନା ଥିଲା, ଆମର ଆଗ ପୂର୍ବତନ ସରକାରରେ ଅନେକ ଦୁର୍ନୀତି ହେଇଛି ବୋଲି ଲୋକଙ୍କର ଅଭିଯୋଗ ଥିଲା ଏବଂ ଆମର ମଧ୍ୟ କିଛି କାର୍ଯ୍ୟକର୍ତ୍ତା ବିଭିନ୍ନ ସମୟରେ କଲେକ୍ଟରଙ୍କୁ, ଲୋକ ଅଦାଲତ ବିଭିନ୍ନ ଆମେ ମଧ୍ୟ ତାକୁ ଗ୍ରାଉଣ୍ଡରୁ ପରଖିଲା ପରେ ଆମେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗର କୌଣସି ଫଳାଫଳ ମିଳିନଥିଲା। ଏବେ ଯେତେବେଳେ ମୁଁ ଦେଖିଲି, ତାପରେ ବି ମଧ୍ୟ କୌଣସି କେତେ ଗୁଡ଼ାକ ଅନିୟମତା ମୋ ନଜରକୁ ଆସିଲା। ଆଜି ମୁଁ ନିଜେ ଆସି ଗ୍ରାଉଣ୍ଡ ଲେବୁଲରେ ତାକୁ ଚେକ୍ କଲି। ମୋ ସହିତ ଆମର ବିଡ଼ିଓ ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି, ଜେଇ ଅଛନ୍ତି, ସମସ୍ତ ବ୍ଲକ ଷ୍ଟାଫ୍ ସହିତ ଆମେ ଆଜି ଚେକ୍ କଲୁ ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବହୁତ ଏଠି ଦୁର୍ନୀତିର ଗନ୍ଧ ବାରି ହେଉଛି ଏବଂ ଅନେକ ଫଲ୍ସ ବିଲ୍ ହେଇଥିବାର ମଧ୍ୟ ଏଠି ନଜିର ଆସୁଛି। ତେଣୁ ତାକୁ କଲେକ୍ଟରଙ୍କ ସହିତ ମୁଁ ସିଧା କଥାବାର୍ତ୍ତା କରିଛି। ଏଇ ପଞ୍ଚାୟତକୁ ସ୍ପେଶାଲ ଅଡ଼ିଟ୍ ମାଧ୍ୟମରେ କରାଯିବ। ଯେଉଁମାନେ ଏଇ ଦୁର୍ନୀତିରେ ସାଲିସ ଅଛନ୍ତି, ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ବିଡ଼ିଓ ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି, କେହି ମଧ୍ୟ ଯେଉଁମାନେ ମଧ୍ୟ ଦୁର୍ନୀତି କରିଛନ୍ତି ସେମାନେ ଖସି ଯାଇପାରିବେନି। ଏଇଟା ହେଲା ପ୍ରଥମ ଆପଣଙ୍କର ଟ୍ରେଲର, ପୁଣି ଆଗକୁ ଫିଲ୍ମ ଅଛି। ସବୁ ପଞ୍ଚାୟତରେ ଆପଣମାନେ ଫିଲ୍ମ ଦେଖିବେ ଯେ ଗତ ସରକାର ବିକାଶର ସରକାର କହୁଥିଲେ ଆପଣ, ଆମ ଓଡ଼ିଶା ନବୀନ ଓଡ଼ିଶାରେ କେତେ ଦୁର୍ନୀତି ହେଇଛି, ଏଠି MGNREGS କେତେ ଖାଇଛନ୍ତି, ଏଇଠି ଯେଉଁ ଆମର ବିଭିନ୍ନ ଏଇଠି ତ ଆମ ପାଖକୁ ନଜର ଆସୁଛି, ଯାହା ଆମେ ଦେଖିଲୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଦୁର୍ନୀତି ହେଇଛି, ଯେତିକି ନଜର ଆସିଛି। ତେଣୁ ନିଶ୍ଚିତ ଭାବରେ ତଦନ୍ତ କଲେ ପୁରା ଜଣାପଡ଼ିଯିବ ଯେ 4-5 ବର୍ଷ ଭିତରେ କେତେ ଟଙ୍କା ସେମାନେ ଦୁର୍ନୀତି କରିଛନ୍ତି। ଦୁର୍ନୀତିର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରାଯିବ।
ଆଜ୍ଞା, ଢୁଙ୍କାପଡ଼ା ପଞ୍ଚାୟତ ହେଉଛି ଦୁର୍ନୀତିର ଗନ୍ତାଘର। ଏଠି ସାର୍ ଏଠି ବହୁତ ଦୁର୍ନୀତି ହେଇଛି, ଯେଉଁଟାକି ଆମର 22-23, 23-24 ପ୍ରୋଜେକ୍ଟ ଏଠି ବହୁତ ଦୁର୍ନୀତି ହେଇଛି। ଷ୍ଟ୍ରେଞ୍ଜ ନାମରେ ଆମ ଗାଁରେ ଯେଉଁ ଷ୍ଟ୍ରେଞ୍ଜ ନାହିଁ, 8-10ଟା ଷ୍ଟ୍ରେଞ୍ଜ କରିଛନ୍ତି। ଆଉ କଲଭେଟ ବି ଟୋଟାଲି ଏଠି କଲଭେଟ ବି ନାହିଁ, କଲଭେଟ ଗାୟବ ହୋଇଯାଇଛି, ତଥାପି ତାର ବି ବିଲ୍ କରୁଛନ୍ତି। ଆଉ ଆମର ଯେଉଁ ମୁରୁ ମେଡଲ ରୋଡ଼, ସେ ଜାଗା ବି ନାହିଁ, ସେଠି ରୋଡ଼ ପକେଇଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ିକ ଆମେ ମନ୍ତ୍ରୀକୁ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ଆସିକି ଦେଖିଛନ୍ତି, ଆଉ ଗ୍ରାଉଣ୍ଡ ରିପୋର୍ଟ ବି ବୁଲିଛନ୍ତି। ଆଉ ସାର୍ କଲେକ୍ଟର ବି କହିଛନ୍ତି ୟାର ଭିତ୍ତି ଅନୁଷ୍ଠାନ କରିକି ତାର ତଦନ୍ତ କରିବେ ବୋଲି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ମନ୍ତ୍ରୀଙ୍କର।
ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।